ୟୁକ୍ରେନ୍ ବିରୋଧରେ ଋଷିଆର ବଡ଼ ଏୟାରଷ୍ଟ୍ରାଇକ୍। ଏୟାରଷ୍ଟ୍ରାଇକ୍ରେ ୟୁକ୍ରେନ୍ର 13 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଗତକାଲି ବିଳମ୍ବିତ ରାତିରେ ୟୁକ୍ରେନ୍ ଉପରେ 367ଟି ଡ୍ରୋନ୍ ଓ ମିଜାଇଲ୍ ମାଡ଼ କରିଛି ଋଷ୍। ଋଷର ଘନ ଘନ ମିଜାଇଲ୍ ମାଡ଼ରେ ୟୁକ୍ରେନ୍ର ଝିଟୋମିର୍ ସହର ଥରହର ହୋଇଛି। ଏହି ଆକ୍ରମଣରେ 3 ଶିଶୁ ସମେତ 13 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ 12ରୁ ଅଧିକ ଗୁରୁତରଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିଶ୍ଚିତ ଭାବରେ ଇଏ ବଡ଼ ଏୟାରଷ୍ଟ୍ରାଇକ୍ ଋଷିଆର ୟୁକ୍ରେନ୍ ବିରୋଧରେ। ଏୟାରଷ୍ଟ୍ରାଇକ୍ରେ ୟୁକ୍ରେନ୍ର 13 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ୟୁକ୍ରେନ୍ ଉପରେ 367ଟି ଡ୍ରୋନ୍ ଏବଂ ମିଜାଇଲ୍ ମାଡ଼ କରିଛି ଋଷ୍। ଋଷର ଘନ ଘନ ମିଜାଇଲ୍ ମାଡ଼ରେ ୟୁକ୍ରେନ୍ର ଝିଟୋମିର୍ ସହର ଥରହର ହୋଇଛି। ଏହି ଆକ୍ରମଣରେ 3 ଶିଶୁ ସମେତ 13 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ 12ରୁ ଅଧିକ ଗୁରୁତରଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ରୁଷ ଛାଡ଼ିବାର ନାଁ ଧରୁନି ଯୁଦ୍ଧକୁ, କାରଣ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଆଟାକ୍ କରାଯାଇଛି, ମିଜାଇଲ ମାଡ଼ କରାଯାଇଛି, ୟୁକ୍ରେନ୍ ପୁରା ଥରହର ହେଉଛି।
ୟେସ୍, ଏଇଟା ଆମେ ଦେଖୁଛୁ, ଗୋଟେ ଆଶା ସଞ୍ଚାର ହେଇଥିଲା କି ଗୋଟେ ସିଜ୍ ଫାୟାର ହବ ବା ଯୁଦ୍ଧର ଅନ୍ତ ହବ, କିନ୍ତୁ ଯାହା ଜଣାଯାଉଛି ସେଇ ଯୋଉ ସିଜ୍ ଫାୟାର ନେଗୋସିଏସନ ହେଲା ଟର୍କିରେ, that didn't work out. ବୋଧହୁଏ ସେଠୁ ଆହୁରି ବେଶୀ ଡିଭିଜନ୍ସ ବା ଡିଫରେନ୍ସେସ୍ ଦେଖାଦେଇଛି, ଯୋଉଥିପାଇଁ କି ରଷିଆ ବା ଭ୍ଲାଡିମିର ପୁଟିନ ବର୍ତ୍ତମାନ ଭାବୁନାହାନ୍ତି କି there is any prospect of peace or any prospect of ceasefire on Russian terms. So ସେଇଥିପାଇଁ ତାଙ୍କ ନିଜର ଆହୁରି ପୋଜିସନକୁ ଷ୍ଟ୍ରଙ୍ଗ କରିବା ପାଇଁ in the bargain Russia is launching such kind of strike. ଏହାର ଗୋଟିଏ ମାତ୍ର objective to submit, make Zelensky submissive and to accept Russia's terms and conditions to end the war. That is the objective of this particular strike. And a strike is not a very legal or moral strike because it is a civilian area ଉପରେ କରାଯାଇଛି, which is against international law, but Vladimir Putin is not known to be adhering to international norms by any means. So Russia is now all out to punish Ukraine for not agreeing to Russian terms.
କିନ୍ତୁ ଜେଲେନ୍ସ୍କିଙ୍କ ଇଏ ଜିଦ୍ ଭିତରେ ୟୁକ୍ରେନ୍ ତ ବଡ଼ କ୍ଷତି ସହୁଛି ଧୀରେ ଧୀରେ ଆମେ ଯଦି ଦେଖିବା।
Yes, ଇଏ ତ ଜେଲେନ୍ସ୍କିଙ୍କର ବର୍ତ୍ତମାନ ଗୋଟେ ପୋଜିସନ ଯାହାକୁ କୁହନ୍ତି from frying pan to fire. ଆମେରିକାର କଥାରେ ପଡି ସେ ରଷିଆ ସହିତ ପଙ୍ଗା ତ ନେଇନେଲେ, କିନ୍ତୁ ତାକୁ ସଷ୍ଟେନ କରିବା ପାଇଁ ଯୋଉ ଆମେରିକାନ ସହାୟତା ଥିଲା, ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ that has dried out. So ଜେଲେନ୍ସ୍କିଙ୍କ ଅବସ୍ଥା ଏବେ ଭାରି ଶୋଚନୀୟ। ସେ ଏପଟରେ ନା ତ ଯୁଦ୍ଧକୁ ବନ୍ଦ କରିପାରୁଛନ୍ତି ରଷିଆନ ଟର୍ମସ ଆଣ୍ଡ କଣ୍ଡିସନ୍ସରେ, because he will have to be answerable to his own constituency in Ukraine.
NATO ରାଷ୍ଟ୍ରମାନଙ୍କର ଯୋଉ ସମର୍ଥନ ରହିବା କଥା, ସେ ସମର୍ଥନ ବି ଦେଖାଯାଉନି ବର୍ତ୍ତମାନ ସମୟରେ ସିଧାସଳଖ ଭାବରେ।
No, NATO ରାଷ୍ଟ୍ର are divided on this. United States doesn't want to support, but other countries wish to support. କିନ୍ତୁ other countries without United States cannot support because NATO ର longevity, strength and everything depends on American might, both financial and military might. ତେଣୁ ନାଟୋ କଣ୍ଟ୍ରି ଚାହୁଁଥିଲେ ବି ମଧ୍ୟ, ମାନେ Great Britain, Germany and France, ସେମାନେ ତାଙ୍କ ତରଫରୁ ବହୁତ ଚେଷ୍ଟା କରିଛନ୍ତି। Even Great Britain has gone to the extent of saying that we will send troops, but nobody has done anything because nobody can do anything without American nod. So when the American nod is not there,
କିନ୍ତୁ ଶ୍ରୀଯୁକ୍ତ Mishra, ଯଦି ଏମିତି ବଡ଼ ବଡ଼ ଏୟାର ଷ୍ଟ୍ରାଇକ୍ ଚାଲେ, ଆପଣ ଯେମିତି ଦେଖୁଛନ୍ତି ଯେ 3 ଜଣ ଶିଶୁ ରହିଛନ୍ତି 13 ଜଣଙ୍କ ଭିତରେ, ଏମିତି ସାଧାରଣ ନିରୀହ ଲୋକଙ୍କର ଜୀବନ ଯାଉଛି କିନ୍ତୁ।
oh yes, this is war. War is not never a welcome thing, and it never causes good to anybody. And particularly young generation children are affected the most. ସେମାନେ କିଛି ବୁଝିପାରନ୍ତିନି and they're killed. And this is inhuman, but this is war. That is what we need to understand, that we can resolve our differences without fighting a war. So, but nobody understands that. That's the irony.
ଯଦି ଏମିତି ବଡ଼ ବଡ଼ ଏୟାର ଷ୍ଟ୍ରାଇକ୍ ଚାଲେ, ଯୁଦ୍ଧ ଏମିତି ଯଦି ଲାଗି ରୁହେ ଶ୍ରୀଯୁକ୍ତ ମିଶ୍ର, ନିଶ୍ଚିତ ଭାବରେ ୟୁକ୍ରେନ୍ କେବଳ ଜନଜୀବନ ହାରୁନି, ଏହାଦ୍ୱାରା ଅନେକ କ୍ଷେତ୍ରରେ ଦୁର୍ବଳ ହେଉଛି। କାରଣ ଅର୍ଥନୈତିକ କ୍ଷେତ୍ର ଦେଖନ୍ତୁ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ୟୁକ୍ରେନ୍ ଧୀରେ ଧୀରେ ତଳକୁ ଖସିବାରେ ଲାଗିଛି।
No, Ukraine is ruined. Ukraine is ruined. Ukraine କୁ ବର୍ତ୍ତମାନ ରିବିଲ୍ଡ କରିବା ପାଇଁ ହେଲେ if there are only two ways. ଯେ ରଷିଆନ କଣ୍ଡିସନ୍ସ ରେ ମାନିଯାଉ ୟୁକ୍ରେନ ସିଜ ଫାୟାର ବା ଯୁଦ୍ଧ ବନ୍ଦ କରାଯାଉ, ତାପରେ either America can rebuild Ukraine on American interest or Russia can rebuild Ukraine in Russian interest. The Ukrainians will have to choose. କାରଣ ଆଜି ପର୍ଯ୍ୟନ୍ତ Ukraine was in a fantastic position because of its
ଯୁଦ୍ଧ ଯେହେତୁ ବନ୍ଦ ହେଇନି ବର୍ତ୍ତମାନ ସମୟରେ ୟୁକ୍ରେନ୍ ବିରୋଧରେ ଋଷିଆର ଇଏ ବଡ଼ ଏୟାରଷ୍ଟ୍ରାଇକ୍ ଆଉ ଏୟାରଷ୍ଟ୍ରାଇକ୍ରେ ୟୁକ୍ରେନ୍ର 13 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।